ତରଙ୍ଗ ସହିତ କାମ କରିବାର ଏକ୍ସପିରିଏନ୍ସ ସବୁବେଳେ ନିଆରା ଥାଏ, କିଛି ଡିଫରେଣ୍ଟ ଥାଏ। ସବୁବେଳେ ମୁଁ ୱେଟ୍ କରିକି ଥାଏ କି କେବେ ତରଙ୍ଗ ସହିତ କାମ କରିବି, ଆଣ୍ଡ ଫାଇନାଲି ଏବେ ଆଉ ଗୋଟେ ମୁଭି ମୋର ସୁଟ୍ ହେଲା।
ଆପଣଙ୍କ ଅଫିସରେ ଚାକିରି କରିବା ପାଇଁ ଆର ଔକାତ ନାହିଁ। 5 ଥରରେ MBA pass କରିଛି।
ଇଏ କପି କରିକି ପାସ୍ କରୁଛି।
ତୁ ଝରକା ବାଟେ ଆସି ମତେ କପି ଦେଇଥିଲୁ ତ?
ଆଉ ତୁ ଇନଭିଜିଲେଟର ଥିଲୁ ନାଇଁ?
ଟିମ୍ରେ କାମ କରିକି ବିଲକୁଲ ବି ପ୍ରେସର ନଥିଲା ମୁଣ୍ଡରେ କି ଏଇଆ କରିବାର ଅଛି, ସେୟା କରିବାର ଅଛି। You are free to do anything. Director sir ଆମର ପୁରା ଫ୍ରିରେ ଛାଡ଼ି ଦେଉଥିଲେ, ଯାହା ତୁମର ନିଜର କମ୍ଫର୍ଟେବଲ୍ ଜୋନ୍ରେ ଯାହା ତୁମେ କରିପାରିବ।
ମୋ ଝିଅ ବହୁତ ଭାଗ୍ୟବାନ, ଏତେ ବଡ଼ ଘରର ବୋହୂ ହବାକୁ ଯାଉଛି।
ତୁମେ ଯେତେ ଭଲ ପ୍ରସ୍ତାବ ମତେ ଦଉଥିବ, ମୁଁ ତମକୁ ଖଣ୍ଡେ ଖଣ୍ଡେ ଶାଢୀ ଦଉଥିବି।
ସେ ବଜାରୀ ଛତରା ପୁଅ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି।
ସେ ମା ଝିଅ ଯାହା କରୁଛନ୍ତି, ମୋ ପୁଅ ବୋଧେ ଆଉ ଜୀବନ ସାରା ବାହା ହେଇପାରିବନି।
Deepak is such a very good cooperative co artist. ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି, ଆଣ୍ଡ ଏଣ୍ଟାୟର ଟିମ୍ ଯେଉଁମାନେ ବି ଥିଲେ, ବହୁତ ଖୁସି ଲାଗିଲା କାମ କରିକି।
ଜଲ୍ଦି ବାହା ହେଇକି ବଢିଆ ସେ ସେଟଲ ହେଇଯା।
ମୋ ବାହାଘର ବରଯାତ୍ରୀରେ ନାଗିନୀ ଡ୍ୟାନ୍ସ କର, ତୁ ବି ସବୁ ଝିଅଙ୍କ ଭଳିଆ।
ହଁ, ମୁଁ ସେଲଫିଶ। ମୁଁ ସେ ପଇସା ବାଲା ପୁଅକୁ ହିଁ ବାହା ହେବି।
ତମେ ଦି ଜଣ ଯାକ ସୁଧରିବନି।
ତୁ ଗୋଟେ କାମ କରେ, DDLJ ଫିଲ୍ମର ଶାହରୁଖ ଖାଁ ହେଇଯା। ଯାହାକୁ ଲଭ୍ କରିବୁ, ଲାଷ୍ଟ ମୋମେଣ୍ଟରେ ଉଠେଇ ଧରି ପଳେଇବୁ।
ଆପଣମାନେ ଯଦି ମୁଭିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜମା ବି ମିସ୍ କରନ୍ତୁନି। ଆଜି ସନ୍ଧ୍ୟା 6:30ରେ ତରଙ୍ଗ ପ୍ଲସରେ ଦେଖିବାକୁ ଜମାରୁ ବି ଭୁଲିବେନି ଯଥା ରାବଣସ୍ୟ ମନ୍ଦୋଦରୀ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।